ପୁରା ପ୍ରୋଜେକ୍ଟ ହେଉଛି ଓଡ଼ିଶା ସରକାରଙ୍କ ପ୍ରୋଜେକ୍ଟ, ଦାୟିତ୍ୱ ବି ହେଉଛି ଓଡ଼ିଶା ସରକାରଙ୍କ ଦାୟିତ୍ୱ, ଟଙ୍କା ବି ଓଡ଼ିଶା ସରକାର ଟଙ୍କା। କିନ୍ତୁ ତାକୁ ଦିଲ୍ଲୀ ମେଟ୍ରୋ ରେଲୱେ କର୍ପୋରେସନ୍ ଲିମିଟେଡ଼କୁ ତାକୁ ଟେଣ୍ଡର ପ୍ରକ୍ରିୟା ପାଇଁ ଦାୟିତ୍ୱ ଦିଆଗଲା। ଯେଉଁ ଟେଣ୍ଡର ପ୍ରକ୍ରିୟାରେ ଆପଣ ଦେଖିଥିବେ, ଯେଉଁ ଲୋଏଷ୍ଟ ବିଡ଼ିଂରେ ଯେଉଁମାନେ ନେଲେ, ସେ କମ୍ପାନୀ ହେଉଛି ଗୁଜୁରାଟର ରଞ୍ଜିତ ବିଲ୍ଡକନ୍ ସଂସ୍ଥା କମ୍ପାନୀ। କିନ୍ତୁ ଯେଉଁ ଟେଣ୍ଡର ପ୍ରକ୍ରିୟା ସାମିଲ କରାଗଲା, ତାର ଇତିହାସକୁ ପରଖିଲେ ନାହିଁ ଏବଂ ତାର ଯେଉଁଭଳି କଳା କାରନାମା ଅଛି ତାକୁ ଦେଖିଲେ ନାହିଁ। ଆପଣ ଦେଖିଥିବେ, ସେ ଯେଉଁଠି କାମ କରିଛନ୍ତି ସେ ଜାଗାରେ ବ୍ରିଜ୍ ଭୁଷୁଡ଼ୁଛି, ଲୋକମାନେ ମୃତ୍ୟୁବରଣ କରିଛନ୍ତି, ତାଙ୍କ ନାଁରେ ଫର୍ଜି ଡକୁମେଣ୍ଟରେ ତାର ମାଳ ମାଳ କେସ୍ ଅଛି। ଗୁଜୁରାଟ ଅହମଦାବାଦରେ କାମ କଲେ, ବ୍ରିଜ୍ ଭୁଷୁଡ଼ି ଲୋକ ମରିଗଲେ। ମଧ୍ୟପ୍ରଦେଶ କାମ କଲେ, ବ୍ରିଜ୍ ଭୁଷୁଡ଼ିଗଲା। ଆପଣ କେଉଁ ସ୍ଥାନ ଦେଖିବେ, ତାଙ୍କ ନାଁରେ କେସ୍ ଚାଲିଛି। ଫର୍ଜି ପେପର କରିକି 3 କୋଟି ସରକାରୀ ଟଙ୍କାକୁ ଲୁଟିଆ କାମ କଲେ। ଚେନ୍ନାଇ ରେଲୱେ କମ୍ପାନୀରେ ତାଙ୍କ କମ୍ପ୍ଲେନ୍ ଅଛି। ଯୁଆଡ଼େ ଯିବେ ତାଙ୍କ ନାଁରେ କମ୍ପ୍ଲେନ୍, ଗୋଟେ ଦୁଇଟା ସିରିଜ୍ ମାଳ ମାଳ। କିନ୍ତୁ ଏଭଳିଆ ସଂସ୍ଥାକୁ କାହିଁକି ବିଡ଼ିଂରେ ସାମିଲ କରିଲେ ଟେଣ୍ଡର ପ୍ରକ୍ରିୟାରେ? ଏବଂ ଭୁବନେଶ୍ୱର ଭଳି ରାଜଧାନୀ ଉପରେ ମେଟ୍ରୋ ରେଲୱେ ପ୍ରୋଜେକ୍ଟ 6200 କୋଟି ଟଙ୍କା ପ୍ରୋଜେକ୍ଟକୁ ତାଙ୍କୁ କେଉଁ ଭଳି ଭାବରେ କାମ କରିବାକୁ ତାଙ୍କୁ ଦିଆଗଲା? ମୋଦି ଗଭର୍ଣ୍ଣମେଣ୍ଟକୁ ଇଲେକ୍ଟ୍ରାଲ ବଣ୍ଡ ମାଧ୍ୟମରେ ଏ 15 କୋଟି ଟଙ୍କା, 7 କୋଟି ଟଙ୍କା ଦେବେ, ଏଠି କାମକୁ ଦେବେ। ଯିଏ ମୋଦି ଗଭର୍ଣ୍ଣମେଣ୍ଟକୁ ପଇସା ଦେବ, ସେ ଗେଲା ପୁହାଇ କାମ କରେ, ତା ପାଇଁ ସାତ ଖୁନ ମାପ। ସେ ଯେତେ କରପ୍ଟ କରୁ, ଯେତେ ଦୁର୍ନୀତି କରୁ, ଯେତେ ଲୋକ ମରନ୍ତୁ, ମୋଦିଙ୍କୁ ଯେତେବେଳେ ପଇସା ଦେଇଦେବେ, ଏପଟେ ତାଙ୍କୁ ଖୁସିରେ କାମ ଦିଆଯିବ। କିନ୍ତୁ ଭୁବନେଶ୍ୱରବାସୀଙ୍କର ସ୍ୱାର୍ଥ ପାଇଁ, ସୁରକ୍ଷା ପାଇଁ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ଟଙ୍କାକୁ ବାଟବଣା ନ ହେଉ କି ଓଡ଼ିଶା ଟଙ୍କା କି ଲୁଟିକି ବାହାର ନ ଯିବା ପାଇଁ କଂଗ୍ରେସ ଦଳ ଦିଆଯିବ ନାହିଁ। ଭୁବନେଶ୍ୱରବାସୀଙ୍କ ସ୍ୱାର୍ଥ ପାଇଁ ତୁରନ୍ତ ଏଇ ଯେଉଁ ରଞ୍ଜିତ ବିଲ୍ଡକନ୍ ସଂସ୍ଥା ନେଇଛି, ତାକୁ ଟେଣ୍ଡରକୁ କ୍ୟାନସଲ୍ କରାଯାଉ, ରିଟେଣ୍ଡର କରନ୍ତୁ। ଯାହୁ କମ୍ପାନୀ ନାଁରେ ଏକ୍ସପିରିଏନ୍ସ ଥିବ, ଆଲିଗେସନ୍ ନଥିବ, ସେବେଳେ କମ୍ପାନୀକୁ ଦେବା ପାଇଁ ଆମେ ଦାବି କରୁଛୁ। ନଚେତ୍ କଂଗ୍ରେସ ଦଳ ରାଜରାସ୍ତାକୁ ଓହ୍ଲାଇବ। ଯେଉଁଠି ଏ ବ୍ଲାକ୍ ଲିଷ୍ଟେଡ୍ ରଞ୍ଜିତ ବିଲ୍ଡକନ୍ କମ୍ପାନୀ କାମ କରିବ ଭୁବନେଶ୍ୱରରେ, କାମ କରିବାକୁ ଦିଆଯିବ ନାହିଁ, କାମକୁ ବନ୍ଦ କରିବୁ ଆମେ। ବିଜେପି ସରକାର ସମୟରେ ଗୋଟେ ବିଧାୟକ ତାଙ୍କର ସୁରକ୍ଷିତ ନାହାନ୍ତି, ତାହେଲେ ସାଧାରଣ ଲୋକମାନେ କେଉଁ ସୁରକ୍ଷା ଆଶା କରିବେ ବିଜେପି ଉପରେ? ନିଜ ବିଧାୟକକୁ ଏମାନେ ସୁରକ୍ଷା ଦେଇପାରୁନାହାନ୍ତି, ସାଧାରଣ ଲୋକ କି ସୁରକ୍ଷା ଦେବେ? ଓଡ଼ିଶାର ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ି ଯାଇଛି। ଆଇନ ଶୃଙ୍ଖଳାକୁ ନିୟନ୍ତ୍ରଣ କରିବାରେ ବିଜେପି ଅସମର୍ଥ। ମୋହନ ମାଝୀ ଯିଏ ଗୃହ ବିଭାଗର ଦାୟିତ୍ୱରେ ଅଛନ୍ତି, ସେ ଦାୟିତ୍ୱକୁ ତୁଲେଇ ପାରୁନାହାନ୍ତି। ତୁରନ୍ତ ମୋହନ ମାଝୀ ଇସ୍ତଫା ଦେବା ଦରକାର। ଏବଂ ଯେଉଁଭଳି ଭାବରେ କାଲି ଘଟଣା ଘଟିଛି, ଯାହା ଆମେ ଅନୁଧ୍ୟାନ କରିଛୁ, ଯାହା ଆମ ପାଖରେ ରିପୋର୍ଟ ଅଛି, ସେ ସଠିକ୍ ରିପୋର୍ଟ ହେଇଥାଇପାରେ ନା ଆମେ ଜାଣିନାହୁଁ, କିନ୍ତୁ ରିପୋର୍ଟ ଯାହା ଅଛି, ଗୋଟେ ଇମୋସନାଲ୍ ଇସ୍ୟୁରେ ଲୋକମାନେ ଆନ୍ଦୋଳନରେ ବସିଥିଲେ। ଦେଖନ୍ତୁ, ଅଭିନୟ କରୁଛନ୍ତି କି କେନେ ସେ ପୋଲିସ କହିପାରିବ, ଏଇଟା ମୁଁ କହିପାରିବିନି କି ମୋ ଦାୟିତ୍ୱ ନାହିଁ। କିନ୍ତୁ ଯାହା ଦାୟିତ୍ୱ ହେଉଛି ବିଧାୟକର, ସେ ଦାୟିତ୍ୱକୁ ମାନିବା ଦରକାର। ଆପଣମାନେ ଲୋକଙ୍କର ନେତା, ଆପଣ ସରକାର ଆସିଛନ୍ତି ମାନେ ଲୋକମାନଙ୍କ ଉପରେ ଅପବ୍ୟବହାର ଦୁର୍ବ୍ୟବହାର କରିପାରିବେ ନାହିଁ, ତାକୁ ଶୁଣିବା ଦରକାର ଲୋକମାନଙ୍କର। ଗୋଟେ ଇମୋସନାଲ୍ ଇସ୍ୟୁରେ ବସିଛନ୍ତି, ନିଜ ପରିବାର ପାଇଁ ବସିଛନ୍ତି, ରୋଜଗାର ପେଟ ପାଟଣା ପାଇଁ ବସିଛନ୍ତି। ବିଜେପି ବିଧାୟକ ହେଇ, ସରକାର ଦଳ ବିଧାୟକ ହେଇକି ଯଦି ଆପଣ ଲୋକମାନଙ୍କୁ ବ୍ୟବହାର କରିବେ, ତାର ଶିକାର ହେଇଛନ୍ତି। ଦେଖନ୍ତୁ, ସେ କାହାର ଆଲିଗେସନ୍ କରୁଛନ୍ତି, କ'ଣ କରୁଛନ୍ତି, ସେ ବିଷୟରେ ଆମ ପାଖରେ ଖବର ନାହିଁ। ଯାହା ରିପୋର୍ଟ ଆମ ପାଖରେ ତ କହିବୁ। କିନ୍ତୁ ଓଡ଼ିଶା ସରକାର, ବିଜେପି ସରକାର ସମୟରେ ବିଧାୟକ ବି ସୁରକ୍ଷିତ ନାହାନ୍ତି। ସାଧାରଣ ଲୋକ ସୁରକ୍ଷା ଦାୟିତ୍ୱ କିଏ ନେବ, ଆଜି ଚିନ୍ତା ପ୍ରକଟ କରିଛନ୍ତି। ପୁରା ଆଇନ ଶୃଙ୍ଖଳା ପ୍ରତି ବିପର୍ଯ୍ୟସ୍ତ ହେଇଛି। ବିଜେଡ଼ି ବିଜେପି ଏମାନେ ଏକ, କେବଳ ଡ୍ରାମା କରିବାକୁ ଆସୁଛନ୍ତି ଓଡ଼ିଶାରେ। ଦୁଇ ଜଣ ହିଂସାକୁ ବିଶ୍ୱାସ କରୁଛନ୍ତି, ଅହିଂସାକୁ ନାହିଁ।